ଖାଲି ବଡ଼ ବଡ଼ ଆମ୍ବ ସବୁ ଖାଇଦେଲେ। ଏଇ ଏଡ଼ିକି ଏଡ଼ିକି ଆମ୍ବ। କୁନ୍ଦୁଡ଼ି ଆଳୁ ଭଜା, ଆମ୍ବ, ବଡ଼ି ଚୁରା। ଏଠି ଅଛି ବଡ଼ି।
ବିଲାତି ଟମାଟୋ ଦଳେ। ଆମ୍ବ କାଟୁଛ ଦେଖ।
ଆଣିଛୁ ଆମ୍ବ?
ନା।
ବଡ଼ ବଡ଼ କାଲି ଆମ୍ବ ସବୁ ଖାଇଦେଲେ।
କୋଉଟାରେ ପକେଇବା ଛେଚିବ?
ବଡ଼ି। ବଡ଼ ବଡ଼ ତାଙ୍କର ଆମ୍ବ ଏଇ।
ଆମର ବଡ଼ ବଡ଼ ଆମ୍ବ।
ଆମର ହେଇଛି, ଖସି ନାହିଁ।
ଖସି ନାହିଁ, କିନ୍ତୁ ହେଇଛି ବଡ଼ ବଡ଼।
ସେ ଏଇଥର ଖାଇହବନି, ପାଚିନି, ମିଠା। କାଲି ବଡ଼ ବଡ଼ ଦେଇଥିଲେ ନା, ସେଇଠି ଛଡ଼େଇ ଦେଲେ, ସବୁ ଖାଇଦେଲେ।
କୋଇଲିପାଟା ମିଠା ଲାଗେ।
ଝିଅ ତ ଦାଦା ଡାକିଦେବୁ ଜାନି, ହେଇଗଲାଣି କାକେରା ଖାଇବା। ଆମ୍ବ ବଢ଼ି କି ବାସ୍ନା! ରସୁଣ 2 ପାଖଟା ପକେଇଦେବା, ଛେଚି ଦେବା। ଭାତ ଆଜି ପୁରା ଉଡ଼ିଯିବ। ଆମ୍ବ ବଡ଼ି ବଢ଼ିଆ ଟେଷ୍ଟ।
ହଁ, ଏଇଟା ନା।
ନମସ୍କାର, ଏକ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆଜି ଖାଇବାରେ ପଖାଳ, ଆମ୍ବ, ବଢ଼ି ଚୁରା, ବଢ଼ି ଭଜା, କୁନ୍ଦୁଡ଼ି ଆଳୁ ଭଜା। ବଢ଼ି ଖାଇବ? ଖାଲି ବଡ଼ ବଡ଼ ଆମ୍ବ ଖାଇଲେ।
ରଖୁନୁ।
ନାଡ଼ି ଗୁଡାକ ଅଛି, ରାନ୍ଧୁ। ନାଡ଼ି ଭାଜା ଝୋଳ କରିବା।
ଭଲ ବୁଲେଇ।
ନା।
ଭଜା
କଣ କରିବା?
ପରିବା ଆଉ ଭଲ ଲାଗୁନି।
ଆଉ ଗୋଟେ ଆଣୁନୁ ଭାତ ଚାଉଳ, ଆଉ ଟିକେ ଅଧିକା ନଉନୁ। ଭାତ ସବୁଦିନ ସର୍ଟ ହେଇଯାଉଛି ଏଥର।
କାଲି ଗୋଟେ ଛୋଟ ହେଇଯିବ।
ଆଉ ସବୁଦିନ ସର୍ଟ ହେଇଯାଉଛି।
ବାଇଗଣ ଅଛି, ଟମାଟୋ ଅଛି।
ଯିବି ନା। ଯିବିନି ନା।
ଗରମ କଲାଣି, ପଖାଳ ଭଲ, ଗରମ ଆଉ ଭଲ ଲାଗୁନି।
ପଖାଳ ବେଳେ ତା ଖାଇବ ପଖାଳ। ସନ୍ଧ୍ୟାବେଳେ ପଖାଳ ହେଲା, ରାତି ଆଉ ଗରମ
ଆଉ ଟିକେ ଶାଗ ଲଗଉନୁ, ହବନି ଆଉ ଶାଗ ଖରାପ ହେଇଯାଉଛି।
ପୁରା ଖାଉ। ଲଗନ ହବ। ଶାଗ କଣ ବଜାରରେ ବିକ୍ରି ହଉଛି?
ହୁଁ।
କିଲୋ ପୁଣି ଆଇଲା 12
ସେ ଏଲୋଭେରା ଗଛକୁ ଖାଇଦା।
କହିଲା ବେ ଏଥର 12 ଦିନ।
କଣ ମିଠା ଲାଗୁଛି? ପିତା ଲାଗୁଛି, ସେ ଖାଇଦଉଛି କେମିତି?
ଆଇଲା ଆଇଲା ଆଇଲା।
ଗଳି ଚାଲି ଆଉ।
ନା ନା।
ଛୁଆ ପାଖରେ ତାର ଆସିଛି ଏଲୋଭେରା ଗଛର ସବୁ ଖାଇଦେଇ ପଳଉଛି।
ଏଲୋ ଉଡ଼ି ପଳେଇଲା।
ଖାଉନି ତ, ସବୁ ଭାଙ୍ଗି ଦଉଛି, ତଳେ ପକେଇ ଦଉଛି।
ଏ
ହେଇ ଫେର ଖାଇଦେଲା, ଖାଇଲା, ତାକୁ ଥଣ୍ଡା ଲାଗୁଛି ତା ପେଟ।
ଗୁଡ଼ା ବେ ଗୁଡ଼ା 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 ଗୁଡ଼ା।
ଆଉ ଭାଙ୍ଗିଦେଲା, ହେଇ ଭାଙ୍ଗିଦେଲା, ଗୋଟେ ଗୋଟେ ଭାଙ୍ଗିଦେଲା ଲୋ। ପିତା ନା ସବୁ।
ଖାଇବା।
ସେ ଏଇଠି ଅଛି, ଯାଉନାହିଁ। ଏବେ ସାଡେ କାମ ଖାଇଲାଣି, ତାକୁ ବାନ୍ଧି ଦେବି ଯାଇ।
ବାନ୍ଧି ଦେଇଥିଲା ବେଳେ ଖୋଲିଗଲା ପୁଣି କେମିତି?
ପୁଣି ବାଡ଼ି ଆସିଛି।
ଓଇ।
ଆମ୍ବ ବଡ଼ି ଚୁରା ଭାତ ଚଢ଼ିଗଲା।
ବଢ଼ିଆ ଲାଗେ ଆମ୍ବ ବଡ଼ି।
ପଖାଳ ଖିଆ ଏବେ ସରିଗଲା, ପୁଣି ଏବେ ରୋଷେଇ ହବ ଦ୍ୱିପହର ପାଇଁ। ଦେବେ ଆମ୍ବ ବଢ଼ି ଚୁରା ଖାଇ ଦେଇ ସାରିଲୁଣି ଆଉ ରଖିଛି।
ନେ, ମୁଁ ଖାଇବି।
ଇଏ ପଛରେ ଆସିଲା ଆମ୍ବ ବଢ଼ି ଚୁରା ପୁରା ଟେଷ୍ଟି ମାନେ।
ଆମ କାଲି ଆଣିଥିଲୁ ଯୋଉ।
ଭିଡ଼ିଓ ଆଜି ପାଇଁ ଏତିକି ରହୁଛି। ପୁଣି ଦେଖାଯିବ ନେକ୍ସଟ ଭିଡ଼ିଓରେ। ଜୟ ଜଗନ୍ନାଥ।